ଆଜି କେନ୍ଦ୍ରାପଡ଼ାର ବରପୁତ୍ର ଲୋକନାୟକ ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ପ୍ରହ୍ଲାଦ ମଲ୍ଲିକଙ୍କ ଜନ୍ମତିଥି ପାଳନ ଅବସରରେ କେନ୍ଦ୍ରାପଡ଼ା ସହର ତହସିଲ ଅନ୍ତର୍ଭୁକ୍ତ କାଲା ସିମେଣ୍ଟ ୱାର୍କସପ୍ ନିକଟରେ ଥିବା ସ୍ୱର୍ଗତ ମଲ୍ଲିକଙ୍କ ପ୍ରତିମୂର୍ତ୍ତିରେ ତାଙ୍କ ସୁକନ୍ୟା ପୂର୍ବତନ ବିଧାୟିକା ଡକ୍ଟର ଶ୍ରୀମତୀ ସିପ୍ରା ମଲ୍ଲିକ ଯୋଗଦେଇ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଖଦି ବୋର୍ଡର ପୂର୍ବତନ ଅଧ୍ୟକ୍ଷ ତେଜେଶ୍ୱର ପରିଡ଼ା, ପୂର୍ବତନ ପୌରାଧ୍ୟକ୍ଷ ପ୍ରବୀଣ ମହାନ୍ତି, ଧୀରେନ ସାହୁ, ସୁରେନ୍ଦ୍ର ଜେନା, ବିଜୟ ପତି, ଅକ୍ଷୟ ମେକାପ, ମହେଶ୍ୱର ଜେନା, ବରିଷ୍ଠ କଂଗ୍ରେସ ନେତା ଶରତ କୁମାର ବେଉରା, ପୂର୍ବତନ ବିଧାୟକ ଚିନ୍ମୟୀ ବେଉରା, ମହେନ୍ଦ୍ର ମିଶ୍ର, ଏସ୍.କେ. ଜୁମା, ଶେଖ କାଳିଆ ପ୍ରମୁଖ ଉପସ୍ଥିତ ରହି ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ସେହି ମହାନ ବରପୁତ୍ରଙ୍କର ଗୁଣଗାନ କରିଥିଲେ।
ଜନ୍ମ ଦିବସ ତ ଏଥର ସେଇଟା 14ରେ ସଂକ୍ରାନ୍ତି ପଡ଼ିଲେ ବି 12ରେ ଯେହେତୁ ତିଥି ଅନୁସାରେ ବାର ଅନୁସାରେ ଆମେ ଡେଟ୍ ଅନୁସାରେ ତାକୁ ପାଳନ କରୁଛୁ ଆଜି। ଏଠି କେବଳ ଆମେ ତାଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପାଞ୍ଜଳି ଅର୍ପଣ କଲୁ, ଶ୍ରଦ୍ଧା ସୁମନ ଅର୍ପଣ କଲୁ। ବିଜୁବାବୁ ଆସିଥିଲେ ତାଙ୍କର ପ୍ରତିମୂର୍ତ୍ତି ଉଦ୍ଘାଟନ କରିବା ପାଇଁ ଏଇ ଜାଗାକୁ ଏବଂ ତାଙ୍କର ସ୍ମୃତିଚାରଣ ମଧ୍ୟ ଆମେ କଲୁ ଏଇ ଜାଗାରେ। ଏବଂ ଏଠିକାର ଆମର ଯେଉଁମାନେ ସବୁ ଶୁଭେଚ୍ଛୁ ସହଯୋଗୀ ସମସ୍ତେ, ଯଦିଓ ପାଗ ଖରାପ ଅଛି, ତଥାପି ସମସ୍ତେ ତାଙ୍କର ସହଯୋଗ ପ୍ରଦର୍ଶନ କରିଛନ୍ତି। ତେଣୁ ମୁଁ ଧନ୍ୟବାଦ ଦେବି କେନ୍ଦ୍ରାପଡ଼ାବାସୀଙ୍କୁ ଏବଂ ଆପଣ ମଧ୍ୟ ଆସିକି ପହଞ୍ଚିଛନ୍ତି ଆମ ପାଖରେ, ତେଣୁ ଆପଣଙ୍କୁ ଧନ୍ୟବାଦ। ଯେଉଁ ଲୋକ କେନ୍ଦ୍ରାପଡ଼ା ପାଇଁ ଦିନ ରାତି ସମର୍ପିତ କରିଥିଲା, ପ୍ରତ୍ୟେକଟି ମୁହୂର୍ତ୍ତ ସମର୍ପିତ କରିଥିଲା, ଆଜି ତାଙ୍କ ପାଇଁ ଆମେ କିଛି ସମୟ ଏଠି ଅତିବାହିତ କରିଛୁ। ଏବଂ ଆଜି ଭୁବନେଶ୍ୱର ଠାରେ ମଧ୍ୟ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଗୀତ ଗୋବିନ୍ଦ ସଦନରେ 4ଟା ବେଳେ ଆରମ୍ଭ ହେଉଛି। ସେଠି ଏଠି ଆମର ବକ୍ତୃତା ଦେବା ପାଇଁକି ଦାସ ବେନହୁର ସିଏ ଉପସ୍ଥିତ ରହୁଛନ୍ତି, ଆମର ଅତିଥିମାନେ ଉପସ୍ଥିତ ରହୁଛନ୍ତି। ତାଙ୍କର ଦୁଇଟି କାର୍ଯ୍ୟକ୍ରମ ଆମେ କରୁ ବର୍ଷରେ, ବିଶେଷ କରି ତାଙ୍କର ଜନ୍ମ ଉତ୍ସବ ଜାନୁଆରୀ 12 ଏବଂ ତାଙ୍କର ଶ୍ରାଦ୍ଧ ଉତ୍ସବ ମାର୍ଚ୍ଚ 15। ମାର୍ଚ୍ଚ 15ଟା ଆମେ କେନ୍ଦ୍ରାପଡ଼ା କଲେଜ ବା କେନ୍ଦ୍ରାପଡ଼ାର ଯେକୌଣସି ଜାଗାରେ କରିଥାଉ ଏବଂ ଜାନୁଆରୀଟା ଭୁବନେଶ୍ୱରରେ ହେଇଥାଏ। ଏଠି କେବଳ ଆମେ ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମଟି ସକାଳେ ରଖୁଛୁ।
ମୁଁ ତେଜେଶ୍ୱର ପରିଡ଼ା, ପୂର୍ବତନ ସଭାପତି, ଓଡ଼ିଶା ଖଦି ଗ୍ରାମୋଦ୍ୟୋଗ ବୋର୍ଡ।
ଆଜି କ'ଣ କାର୍ଯ୍ୟକ୍ରମ ଥିଲା ପଲ୍ଲୀବାବୁଙ୍କର କହିବେ?
ଆଜି ଓଡ଼ିଶାର ଗୋଟେ ଜଣାଶୁଣା ନେତା, ଯିଏ ମାନେ ତୃଣମୂଳ ସ୍ତରରୁ ଓଡ଼ିଶାକୁ ନିର୍ମାଣ କରିବା ପାଇଁକି ପ୍ରଚେଷ୍ଟା କରିଥିଲେ, ବିଜୁବାବୁଙ୍କର ଅତି ଘନିଷ୍ଠ ସହଯୋଗୀ ଥିଲେ, ସାରା ଓଡ଼ିଶାରେ ଯିଏ ପରିଚିତ ପୂର୍ବତନ ମନ୍ତ୍ରୀ ପ୍ରହ୍ଲାଦ ମଲ୍ଲିକଙ୍କର ଆଜି ଜନ୍ମ ଥିଲା। ଏବଂ ଏଇ ମାଟି, କେନ୍ଦ୍ରାପଡ଼ା ମାଟିରୁ ଯେଉଁ ମନୀଷୀମାନେ ଜନ୍ମ ନେଇଛନ୍ତି, ସାରା ଓଡ଼ିଶା ପାଇଁକି ନିର୍ମାଣର ଯେଉଁ ଚିନ୍ତା କରୁଥିଲେ, ତାଙ୍କର ସାରା ଓଡ଼ିଶା ନିର୍ମାଣ କରିବା ପାଇଁ ଯେଉଁ କଥା କୁହାଯାଏ ଯେ କେନ୍ଦ୍ରାପଡ଼ା ଯେଉଁ କଥା କହେ ସେଇଟା ବା ଯେଉଁ କଥା ଭାବେ ସେ କଥା ପୁରା ରାଜ୍ୟରେ ଆମେ ସେଇଟା ଦେଖୁ। ତାର ପ୍ରତୀକ ସେଇ ସ୍ୱାଭିମାନୀ ମଣିଷ ଥିଲେ ପ୍ରହ୍ଲାଦ ମଲ୍ଲିକ। ସବୁ ବର୍ଷ ଭୁବନେଶ୍ୱରରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ହୁଏ, ତାଙ୍କୁ ମନେ ପକାଯାଏ। ଏବଂ ଆଜି ମଧ୍ୟ ଆମେ ଏଇଠି ଆମ ଜିଲ୍ଲାର ଲୋକମାନେ ଆମେ ଏଇ ମାଟିରେ, ଯେଉଁ ମାଟିକୁ ଦିନେ ସେ ପ୍ରତିନିଧିତ୍ୱ କରୁଥିଲେ, ଏଇଠି ତାଙ୍କୁ ମନେ ପକାଇଲୁ ଏବଂ ସମସ୍ତେ ଶପଥ ନେଲୁ, ଆହ୍ୱାନ ମଧ୍ୟ କରୁଛୁ ଯୁବପିଢ଼ି, ଆଗାମୀ ପିଢ଼ି ଯେଉଁମାନେ ଇତିହାସକୁ ପଢ଼ିଲେ ହିଁ ସେ ବିଷୟରେ ଜାଣିବେ। ଆଜି ସ୍ମୃତିଚାରଣ କରିବାର ଉଦ୍ଦେଶ୍ୟ ହେଉଛି ଯେ ଯେତେବେଳେ ରାଜନୀତି କ୍ଷେତ୍ରରେ ଯେଉଁ ଲୋକମାନେ ଆସୁଛନ୍ତି, ଯେତେବେଳେ ଆମେ ଦେଖୁଛୁ ବେଳେବେଳେ ଦିଗ୍ଭ୍ରଷ୍ଟ ହେଇଯାଉଛି, ରାଜନୀତିରେ ନୀତି କମିଯାଉଛି, ଆଦର୍ଶ କମିଯାଉଛି, ସମାଜ ସେବାର ଯେଉଁ ପ୍ରକୃତ ଉଦାହରଣ ସେମାନେ ଥିଲେ ଧୀରେ ଧୀରେ କମିଗଲାଣି। ବୋଧହୁଏ ଏଠିକି ଆସିକି ମନେ ପକାଇବାର ଦୁଇଟା ଉଦ୍ଦେଶ୍ୟ। ଗୋଟେ ଉଦ୍ଦେଶ୍ୟ ହେଉଛି ଆମେ ଯେଉଁମାନେ ରାଜନୀତିରେ ଅଛୁ ବା ଆମେ ଯେଉଁମାନେ ସାମାଜିକ ଜୀବନରେ ଅଛୁ, ଆମେ ଅନ୍ତତଃ ଏଇଠିକି ଆସିଲା ପରେ ଆମେ ଅନ୍ତତଃ ଟିକେ ପ୍ରେରଣା ନେଇକି ଯାଉ। ଅନ୍ତତଃ ରାଜନୀତି କ୍ଷେତ୍ରରେ ରହିକିରି ଯଦି ଆମେ କେତେବେଳେ ଲୋକଙ୍କ କଥା ଭୁଲି ଯାଉଥିବୁ, ଏଇଭଳିଆ ଲୋକଙ୍କ ପାଖକୁ ଆସିକି ଯେତେବେଳେ ସ୍ୱର୍ଗତ ପ୍ରହ୍ଲାଦ ମଲ୍ଲିକଙ୍କ ପ୍ରତିମୂର୍ତ୍ତି ପାଖରେ ଠିଆ ହେଇକିରି ଟିକେ ଫୁଲ ଦେଉ, ଅନ୍ତତଃ ସେଇ ସମୟ ପାଇଁ ନିଜକୁ ମାର୍ଜିତ କରିବାର, ନିଜକୁ ଯେଉଁ ରିକମିଟମେଣ୍ଟ ବା ପୁଣି ଥରେ ମାନେ ମନେ ପକାଇବା ଯେ ନାଇଁ, ପ୍ରକୃତରେ ଏଇଭଳିଆ ସମାଜସେବୀ ଥିଲେ, ଏଇଭଳିଆ ନେତା ଥିଲେ, ଏଇଭଳିଆ ନେତା ଆସିବା ଦରକାର, ତାକୁ ନିଜ ଯେଉଁ ପ୍ରତିବଦ୍ଧତା ଏଇଠି ମନେ ପଡ଼ିଯାଏ। ଆଉ ଦ୍ୱିତୀୟ କଥା ହେଉଛି ଆପଣମାନଙ୍କ ଜରିଆରେ, ଗଣମାଧ୍ୟମ ଜରିଆରେ ଯେଉଁମାନେ ଦେଖୁଥିବେ, ରାଜ୍ୟବାସୀ ହୁଅନ୍ତୁ ବା ଆମ ଜିଲ୍ଲାବାସୀ ହୁଅନ୍ତୁ, ସେମାନେ ଅନ୍ତତଃ ଏଇ ନେତାମାନଙ୍କୁ ମନେ ପକାଇବେ ଯେ ଏଇଭଳିଆ ଆଦର୍ଶବାଦୀ ନେତା ଥିଲେ। କେନ୍ଦ୍ରାପଡ଼ାରେ ଏମିତି ଅନେକ ଜିନିଷ ଅଛି ଯେଉଁଟା ଲୋକମାନେ ମନେ ରଖିନାହାନ୍ତି ବା ଜାଣୁନାହାନ୍ତି। କେନ୍ଦ୍ରାପଡ଼ାରେ ମହାତ୍ମା ଗାନ୍ଧୀ ଆସିକି ଚାଲିଥିଲେ, ହରିଜନ ପଦଯାତ୍ରା କରିଥିଲେ, କିନ୍ତୁ ଆମ ଯୁବକମାନେ, ଯୁବପିଢ଼ି, ଛାତ୍ରଛାତ୍ରୀମାନେ କେତେ କଥା ଜାଣୁଛନ୍ତି? ଠିକ୍ ସେମିତି ପ୍ରହ୍ଲାଦ ମଲ୍ଲିକଙ୍କର ଜୀବନୀକୁ ମଧ୍ୟ ମନେ ପକାଇବା।
ଆମମାନଙ୍କର ଗୋଟେ କର୍ତ୍ତବ୍ୟ ଆଉ ଦାୟିତ୍ୱ ମଧ୍ୟ। ତେଣୁ ସେଥିପାଇଁ ଆମେ ସମସ୍ତେ ଆଜି ଏକାଠି ହେଇଛୁ, ସ୍ମୃତିଚାରଣ କରିଛୁ ଏବଂ ଏ ପରମ୍ପରାଟା ଆଗକୁ ବଜାୟ ରହୁ, ସେଥିପାଇଁ କି ମଧ୍ୟ ଆହ୍ୱାନ କରୁଛୁ ଆଗାମୀ ପିଢ଼ିକୁ। ଧନ୍ୟବାଦ।